ଏଗୁଡ଼ା ବେକାର କଥା। ସେ ଝିଅ ବଢିଆ ଝିଅ, ମୁକିମ ବଢିଆ ଲୋକ, ସୋଫିଆ ବଢିଆ ଝିଆରୀ ଆମର। ସେ ଚାହେଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଭାଇ ଭାଇ। ଆମେ ହଜାର ବର୍ଷର ସହର ହଉଛି, ନିହାତି କମରେ ଭାଇଚାରିଆ ସହର ହଉଛି କଟକ ସହର। ତେଣୁ ସୋଫିଆ ମୁକିମ ଭଦ୍ର ଲୋକ, ସେ ଚାହୁଁଛି ଆପୋଷ ସମାଧାନ କରିବା ପାଇଁ। ନା ନା ନା, ସେସବୁ କିଛି ନାହିଁ, ସେସବୁ ନାହିଁ। ସୋଫିଆଙ୍କର କିଛି ଦୋଷ ନାହିଁ କି ମୁକିମର ନାହିଁ। ଗୋଟେ ହେଇଯାଇଛି, ତାକୁ ଆମେ ସମାଧାନ କରିବା। ଜେଲ ଯାଇଛନ୍ତି 5-7 ଜଣ ଯୋଉ ଅନୁପ୍ରବେଶକାରୀ ଅଛନ୍ତି ବଙ୍ଗଳାଦେଶ କି ବାହାରୁ ଆସି ଅନୁସନ୍ଧାନ, ରୋହିଙ୍ଗା, ତୁରନ୍ତ ଅନୁସନ୍ଧାନ କରି ତାକୁ ଜେଲକୁ ପଠାଅ, ସମାଧାନ କର, ଶାନ୍ତି ଫେରି ଆସୁ କଟକ ସହରରେ, ତାହେଲେ ଖୁବ ବଢିଆ ହବ।
ଜଟଣୀରେ କେତେ ଅଛନ୍ତି ଅନୁପ୍ରବେଶକାରୀ? ଜଟଣୀରେ କେତେ?
ଜଟଣୀ ଆମର ଶାନ୍ତ। ଆମ ଯୋଉ ମୂର୍ତ୍ତି ବିସର୍ଜନ ହେଲା, ଏ ଯେତେ ମୁଁ କେରେଙ୍ଗ, ତରତୁଆ, ସର୍ଦାପୁର, ଖୋର୍ଦ୍ଧା, ଜଟଣୀ, ବେଣାପଞ୍ଜୁରୀ, ତରାବଇ, ହରିଣାମଡ଼ା ଏବଂ ରଥିପୁର, ଆମର ମେଣ୍ଢାଶାଳ, ଝାଡ଼ପଡ଼ା, ଦୁରିବଲ, ସମସ୍ତେ ଆମେ ମୁସଲମାନ ଏକ ହେଇ ମୂର୍ତ୍ତି ବିସର୍ଜନ କରିଛୁ। ମୁଁ ଭାଇ କହିପାରିବିନି, ଅନୁସନ୍ଧାନ କଲେ, ତଥ୍ୟ ସଂଗ୍ରହ କଲେ କହିବି। କିନ୍ତୁ ଅନୁପ୍ରବେଶକାରୀ ଯଦି ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ଏ ଜନସାଧାରଣ ବାହାର କର କିଏ ସେ। ସେ କଟକ ହଉ, ଭୁବନେଶ୍ୱର ହଉ, ଯୋଉଠି ଜଟଣୀ ହଉ, ଖୋର୍ଦ୍ଧା ହଉ, ବାହାର କର, ତାଙ୍କୁ କଠୋର ଦଣ୍ଡ ଦବା, ପୋଲିସରେ ହ୍ୟାଣ୍ଡଓଭର କରିବା, ତାହେଲେ ଭଲ ହବ।
ଆଜ୍ଞା, କାଲି ବରୁଣେଇରେ ଜଣେ କନେଷ୍ଟବଳ ମୃତ୍ୟୁବରଣ କରିଛି ବାରହା ଆକ୍ରମଣରେ।
ହଁ, ହେଇଥିବ। ବାରହା ଏଇନା ଜଟଣୀ ନିର୍ବାଚନ ମଣ୍ଡଳୀର ଯୋଉ ତନ୍ଦକା ଅଭୟାରଣ୍ୟ, ସେଥିରେ ଅଛନ୍ତି 42ଟା ହାତୀ, 3500 ବାରହା। ଆପଣ ଯିବେ ତନ୍ଦକା, ଯିବେ କୁଜିମଲ, ଯିବେ ଦଳୁଆ, ଯିବେ ଭୋଳା, ଯିବେ ଗିରିଙ୍ଗାପୁଟୁ, ଯିବେ ଭଙ୍ଗାପାଟଣା, ଯିବେ ମେଣ୍ଢାଶାଳ, କଣ୍ଟାବାଟ, ଆପଣ ଦେଖିବେ ବିଞ୍ଜଗିରି, ଚାରିଆଡ଼େ ବାରହା ଶହ ଶହ ବୁଲୁଛନ୍ତି ଭୟଙ୍କର ଭାବେ। ଆମେ ତାକୁ ମାରୁନୁ, ମୟୂର ବୁଲୁଛନ୍ତି ଚାରିଆଡ଼େ। ହଁ, ମୁଁ ଯିବି। ହଁ, ମୁଁ ସଭାପତିଙ୍କୁ ପଚାରିବି, ସେ ନ କହିଲେ ମୁଁ ଯିବିନି। କାହିଁକି ମୋ ଦଳର ହେଡକୁ ପଚାରିବି। ମୁଁ ଶାନ୍ତି ଅପିଲ କରିବା ପାଇଁ ହାତ ଯୋଡ଼ି ନିବେଦନ କରିବି, ଶାନ୍ତି ଫେରି ଆସୁ, କଟକ ଯିବି। ସଭାପତି ଯଦି ପରମିଶନ ଦେବେ ଯିବି, ତା ନହେଲେ ଏ ନା। ଆମେ ଜଗି ସାରିଲୁଣି। ଆମେ ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ଆଉ ମୁଁ ଏ ଯେତେ ଗାଁ କହିଲି ମୁଁ, ଝାଡ଼ପଡ଼ା, ସୁନ୍ଦରପଦା, ଯଦୁପୁର, ମାଳିସାହି ନାଇଁ, ଆମର ଭାଇ ଭାଇ ସମ୍ପର୍କ। ହଁ, ଆମ ସାଥିରେ ଭାଇ ଭାଇ 50 ବର୍ଷ ହେଲା ଆମ ସାଥିରେ ଭାଇ ଭାଇ ଭାବେ ଆମେ ଚଳୁଛୁ। ଭୁବନେଶ୍ୱର ମୁସଲମାନ, ଜଟଣୀ ମୁସଲମାନ, ଖୋର୍ଦ୍ଧା ମୁସଲମାନ, ପାଦୁକୁ ଜୁହାର। ସେମାନେ ଆମ ସାଥିରେ 50 ବର୍ଷ ହେଲା ଭାଇ ଭାଇ ହିସାବରେ ଚଳୁଛନ୍ତି ଏବଂ ମୁଁ ଆଶା କରୁଛି ଶାନ୍ତି ଫେରି ଆସିବ କଟକରେ। ଜନସାଧାରଣଙ୍କୁ ଅନୁରୋଧ କରୁଛି, ଶାନ୍ତି ଫେରିବା ପାଇଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଚେଷ୍ଟା କରନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।